आज ही डाउनलोड करें और अपने पसंदीदा शोज का आनंद लें।
ପିଲାଦିନେ ମୋ ବୋଉ ଠିକ ତୋରି ଭଳିଆ ମୋ ଉପରେ ନଜର ରଖୁଥିଲା।
ମୁଁ ଯଦି ଏକ୍ଜାମ ପାସ୍ କରି ଗୋଟେ ଭଲ ଚାକିରି ପାଇଯାଏ, ତାହେଲେ ତମକୁ ଆଉ ରାତିରେ ଯାଇ ସିକ୍ୟୁରିଟି ଗାର୍ଡ ଭାବରେ ଚାକିରି କରିବାକୁ ପଡ଼ିବନି।
Yes, sir. Please click on the link that I sent and share the OTP with me. And then you will get your free Europe trip package immediately.
ଆମକୁ ଫ୍ରିରେ ଗୋଟେ ୟୁରୋପର ଟୁର୍ ପ୍ୟାକେଜ ମିଳୁଛି। ବାସ୍, ଗୋଟିଏ ଓଟିପି ଦେଇଦେଲେ ଆମ ଯିବାଟା ଫାଇନାଲ ହେଇଯିବ।
ତାହେଲେ ତାକୁ ଦେଇଦଉନୁ।
ହ୍ୟାଲୋ ମ୍ୟାଡ଼ାମ, ଓଟିପିଟା ହେଲା 2125।
Thank you, sir. And happy journey. Yes!
ଆରେ, ଆମ ଆକାଉଣ୍ଟରୁ ଲକ୍ଷ ଟଙ୍କା କଟିଗଲା।
What's up, ଛାୟା? ଆଜି କେତେ ଟଙ୍କା ହାତକୁ ଆସିଲାଣି?
One call, 30,000 commission.
ଆରେ ବାह, ତାହେଲେ ଆଜି ଛବି ଘରେ ଗୋଟେ ପାର୍ଟି କରିବାଟା ତ बनता है। କଣ ଠିକ କହିଲି ତ?
ଛବି ଆଉ ପାର୍ଟି ଇମ୍ପସିବଲ। ସେ ନିଜେ ତ ପାର୍ଟି କରିବନି, ଆମକୁ ବି କରେଇ ଦବନି।
ମା, ଭାଇ, ଆଜି ହେଉଛି ମୋ ଫାଇନାଲ୍ ଏକ୍ଜାମ୍। ଦୟାକରି ତମ ଆଶୀର୍ବାଦ ମୋ ଉପରେ ରଖିଥାଅ। ମୁଁ ଯଦି ଏକ୍ଜାମ୍ଟି ପାସ୍ କରିଯାଏ, ତାହେଲେ ମୁଁ ମୋ ସ୍ୱପ୍ନ ଆଡ଼କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ି ଯାଇପାରିବି। ଆଜି ମୋ ଏକ୍ଜାମ୍ ସରିଗଲେ ମୁଁ ଆସିକି ଘରେ ଟିକେ ଶାନ୍ତିରେ ଶୋଇପଡ଼ିବି, ଆଉ ତମେ ସେତେବେଳେ ମୋତେ ଜମାରୁ ଡାକିକି ଉଠେଇବନି। ବାପା, ଆଜି ମୋ CSE exam. ମୋତେ ତମେ ଆଶୀର୍ବାଦ କର ଯେମିତି ମୋ ଏକ୍ଜାମ୍ ଭଲ ହବ।
ଆରେ ମା, ଏଥିପାଇଁ ତତେ ଜମା ବି କହିବାକୁ ପଡିବନି। ଏ ବାପାର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ଆଉ ରହିଥିବ ବି। ଆଉ ହଁ, ତୋ ପରୀକ୍ଷା ସରିଲେ ଦିନେ ନୁହେଁ କି 2 ଦିନ ନୁହେଁ, ପୁରା 7 ଦିନ ଧରିକି ଆରାମ କରିବୁ। ଏ ବାପା ତତେ ଜମା ବି ଡିଷ୍ଟର୍ବ କରିବନି, ବୁଝିଲୁ? ମୁଁ ତ ପୁରା ଭୁଲି ଯାଇଛି। ର ର, ଗୋଟେ ମିନିଟ ର, ଗୋଟେ ମିନିଟ। ବୁଝିଲୁ ମା, ଆମର କଥାରେ ପରା ଅଛି, କୌଣସି ଶୁଭ କାମରେ ଗଲା ପୂର୍ବରୁ ମୁହଁରେ ଟିକେ ଦହି ଦେଇକି ଗଲେ କାମ ବହୁତ ଭଲ ହୁଏ। ନେ, ଆ କର, ଆ ଆ ଆ। ସୁନା ଝିଅ। ବୁଝିଲୁ ମା, ତୋ ଭାଇ ଏ ଦୁନିଆ ଛାଡି ଯିବା ପରଠୁ ତୁ ହିଁ ହଉଛୁ ମୋ ପାଇଁ ସବୁଠୁ ବଡ ବଳ। ମୁଁ ଜାଣିଛି।
ଦିନେ ନା ଦିନେ ତୁ ବହୁତ ବଡ଼ ନାଁ କରିବୁ, ଆଉ ଯୋଉଥିପାଇଁ ମୁଁ ଗର୍ବର ସହିତ କହିପାରିବି, ଇଏ ହଉଛି ମୋ ଝିଅ, ମୋ ଝିଅ। ଇଏ କୌଣସି ପୁଅଠୁ ବି କମ୍ ନୁହେଁ। ଗୋଟେ ମିନିଟ, ଗୋଟେ ମିନିଟ। ଏଇ ନେ, ଏ 50 ଟଙ୍କା ରଖ, ଯଦି ଭୋକ ଲାଗିବ କଣ ଗୋଟେ କିଣି ଖାଇଦବୁ, ହେଲା?
ବାପା, ତମେ ବସିଲ ଏଠି, ବସ। ଦିଅ ସେ ଚଷମା। ମୁଁ ପା ଦେଖିଛି ତମେ କେମିତି ଆଖି ପୁରେଇ ପେପର ପଢୁଛ, ବୁଝିଲ? ତମ ଆଖିର ନା ପାୱାର ବଢିଗଲାଣି, ଆଉ ତମ ପାଇଁ ଏବେ ଗୋଟେ ନୂଆ ଚଷମା ଦରକାର ପଡୁଛି।
ବୁଝିଲୁ, ତୁ ପୁରା ମୋ ବୋଉ ଭଳିଆ ମୋ ଉପରେ ନଜର ରଖିବା ଆରମ୍ଭ କରିଦେଲୁଣି। ପିଲାଦିନେ ମୋ ବୋଉ ଠିକ ତୋରି ଭଳିଆ ମୋ ଉପରେ ନଜର ରଖୁଥିଲା।
ମୁଁ ଯଦି ଏକ୍ଜାମ ପାସ୍ କରି ଗୋଟେ ଭଲ ଚାକିରି ପାଇଯାଏ, ତାହେଲେ ତମକୁ ଆଉ ରାତିରେ ଯାଇ ସିକ୍ୟୁରିଟି ଗାର୍ଡ ଭାବରେ ଚାକିରି କରିବାକୁ ପଡିବନି। ଶୁଣ ବାପା, ମୁଁ ରୋଷେଇ କରି ଖାଇବା ଗ୍ୟାସ୍ ପାଖରେ ରଖିଦେଇଛି। ମନେ କରି ନାନୀ ଆସିଲେ କହିବ ଖାଇବା ତମକୁ ଗରମ କରିକି ଦେଇଦବ।
କଣ କହିଲୁ? ତୋ ନାନୀ ଆସି ମତେ ଖାଇବାକୁ ଦବ? ତୋ ନାନୀ ମାନେ ଛାୟା କେତେବେଳେ କୁଆଡେ ଯାଏ, କଣ କରେ, ସେ କଥା ଗୋଟେ ବାପା ହିସାବରେ ମୁଁ କେବେ ଜାଣିଛି? ହେଇ ଦେଖ, ଆଜି ତୋ ପାଇଁ ଗୋଟେ ଏତେ ବଡ ଦିନ, ତୁ ଗୋଟେ କେତେ ବଡ ପରୀକ୍ଷା ଦବାକୁ ଯାଉଛୁ, କିନ୍ତୁ ଆଜି ଭଳିଆ ଦିନରେ ସେ ଘରେ କାଇଁ ନାହିଁ। ଅନ୍ତତଃ ଆଜି ଭଳିଆ ଦିନରେ ସେ ଘରେ ରହି ସବୁ କାମରେ ତତେ ସାହାଯ୍ୟ କରିଥିଲେ କଣଟା ଅସୁବିଧା ହେଇଥାନ୍ତା?
ଓ ବାପା, ତମେ ପୁଣି ନାନୀ ପଛରେ ପଡିଗଲ। ସେ ଦିନ ରାତି କାହା ପାଇଁ କାମ କରୁଛି? ଆମ ପାଇଁ କାମ କରୁଛି ନା।
ହଁ, ମୁଁ ଜାଣିଛି ତୋ ନାନୀ କଣ କାମ କରେ ବା ନ କରେ, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୁ କିନ୍ତୁ ସବୁବେଳେ ତୋ ନାନୀର ଦୋଷ ଘୋଡେଇବା ପାଇଁ ତା ଆଗରେ ଆସି ଠିଆ ହେଇଯାଉ।